ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମା ନୀତିକାନ୍ତି ଅନୁଷ୍ଠିତ ହେଉଛି। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଥିବା ହବିଷ୍ୟାଳିମାନେ ସଂକଳ୍ପ କରି ଆଜିଠାରୁ ଚଉରାମୂଳେ ରାଧା ଦାମୋଦର ପୂଜା ସହିତ ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟାରେ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସଠାରେ ହବିଷ୍ୟାଳି ବ୍ରତ 2025ର ଶୁଭାରମ୍ଭ କରାଯିବ। ଏକ ମାସ ଧରି ଏହି ବ୍ରତ ଚାଲିବ। ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନର ବିଶେଷ ମହତ୍ତ୍ୱ ଥିବାରୁ ହବିଷ୍ୟାଳିମାନଙ୍କର ଭିଡ଼ ଜମିଛି ପୁରୀରେ। ରାଜ୍ୟ ସରକାରଙ୍କ ପକ୍ଷରୁ 2500 ବ୍ରତଧାରିଣୀଙ୍କ ପାଇଁ ମାଗଣାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, Railway station tourist complex, railway କଲ୍ୟାଣ ମଣ୍ଡପରେ ହବିଷ୍ୟାଳିମାନଙ୍କ ପାଇଁ ଶିବିର କରାଯାଇଛି ଏବଂ ପୁରୀରେ ଥିବା ବିଭିନ୍ନ ମଠ, ବାଡ଼ି, ଧର୍ମଶାଳାରେ ମଧ୍ୟ ହଜାର ହଜାର ହବିଷ୍ୟାଳିଙ୍କର ଭିଡ଼ ଜମିଛି। ହବିଷ୍ୟାଳିଙ୍କର ସୁବିଧା ପାଇଁ ଶିବିରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନଙ୍କ ପାଇଁ ଜଗନ୍ନାଥ ଦର୍ଶନ ସହିତ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଧାସଳଖ ଯିବା ପୁରୀ, ମୋ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ କାର୍ତ୍ତିକ ମାସରେ ପୁରୀର ଯଦି ବାତାବରଣ ଦେଖିବା, ପୁରୀର ଯଦି ଦୃଶ୍ୟ ଦେଖିବା, ଚିତ୍ରପଟ ଦେଖିବା, ସମ୍ପୂର୍ଣ୍ଣ ବଦଳିଯାଏ। ହବିଷ୍ୟାଳିମାନଙ୍କର ବହୁତ ଭିଡ଼ ଚନ୍ଦ୍ରଶେଖର ଲାଗିଯାଏ ଏବଂ ଆଜି ଗତକାଲିଠୁ ତ ଭିଡ଼ ଜମିବଣି, ତେଣୁ ଆଜିର ଚିତ୍ର ପୁରା ଅଲଗା, କାରଣ ରାଧା ଦାମୋଦର ବ୍ରତ ଆଜିଠୁ ଆରମ୍ଭ ହେଇଯାଉଛି। ଆପଣ କୋଉ ଶିବିରରେ ଅଛନ୍ତି, ଆମକୁ କ'ଣ ଦେଖେଇବେ?
ଜୟ ଜଗନ୍ନାଥ ଇତିଶ୍ରୀ। ଦେଖନ୍ତୁ, 12 ମାସ ଭିତରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାରଣ ଏଇ କାର୍ତ୍ତିକ ମାସରେ ଆମେ କହିପାରିବା ଯେ ଧର୍ମ କମେଇବା ପାଇଁ ହବିଷ୍ୟାଳୀ ମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆମେ ଅଛୁ ପୁରୀର ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ। ଆଜିଠାରୁ ଯେହେତୁ ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି ମା ମାନେ, ତେଣୁ ଏଠାରେ ଆପଣ ଦେଖୁଛନ୍ତି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଏଠି ଦେଖୁଛନ୍ତି ରାଧା ଦାମୋଦର ପୂଜା ଚାଲିଛି। ଅର୍ଥାତ୍ ଆମେ କହିପାରିବା ଯେ ଏଇ କାର୍ତ୍ତିକ ମାସରେ ଯେହେତୁ ମା ବିଷ୍ଣୁଙ୍କର ନାମ ଦାମୋଦର ହୋଇଥାଏ, ତେଣୁ ମା ମାନେ ହବିଷ୍ୟ ବ୍ରତ କରିଥାନ୍ତି ଏବଂ ରାଧା ଦାମୋଦରକୁ ପୂଜା କରିଥାନ୍ତି। ଏ ଦେଖୁଛନ୍ତି ଚଉରା ରହିଛି, ତା ସହିତ ଶ୍ରୀଫଳ ରହିଛି, ବିଭିନ୍ନ ପ୍ରକାର ଫଳମୂଳ ରହିଛି ଏବଂ ଭଜନ କୀର୍ତ୍ତନ ସାଙ୍ଗକୁ ଗିନି ଖଞ୍ଜଣିରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ଆମେ କହିପାରିବା ଯେ କେବଳ ସେତିକି ନୁହେଁ, ବୃନ୍ଦାବତୀ ନିବାସ ସହିତ ବଗଲା ଧର୍ମଶାଳା, ତା ସହିତ ମୋତିସାହି ଛକ କଲ୍ୟାଣ ମଣ୍ଡପ, ରେଲୱେ କମ୍ପ୍ଲେକ୍ସ ଏବଂ ରେଲୱେ କଲ୍ୟାଣ ମଣ୍ଡପ, ଏସବୁ ସ୍ଥାନରେ ପାଖାପାଖି 2500 ହବିଷ୍ୟାଳୀ ମା ମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମେ ଯେହେତୁ ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି, ମା ମାନେ ସଂକଳ୍ପ ନେଉଛନ୍ତି, ତାପରେ ଆପଣ ଦେଖୁଛନ୍ତି ଚଉରା ମୂଳେ ଯୋଉ ରାଇ ଦାମୋଦର ପୂଜା, ସେ ପୂଜା ବର୍ତ୍ତମାନ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ହବିଷ୍ୟାଳୀ ମା ମାନେ ଆମ ସହିତ ଅଛନ୍ତି। ମା, ଆଜିଠାରୁ ଆପଣ ବ୍ରତ ଆରମ୍ଭ କରିଛନ୍ତି, କିଭଳି ଭାବେ ସଂକଳ୍ପ ନେଲେ, ଏଇ ବ୍ରତ କେମିତି ପାଳନ କରୁଛନ୍ତି?
ମୁଁ କହିପାରିବିନି।
ଆମେ ଟିକେ ଆଲୋଚନା କରିବା। ମା, ଆଜିଠାରୁ ହବିଷ୍ୟ ବ୍ରତ ଆରମ୍ଭ କଲେ, କେମିତି ଲାଗୁଛି ଆଜି ଦିନ?
ଭଲ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
କିଭଳି ଭାବେ ଆରମ୍ଭ କଲେ ବ୍ରତ ଆପଣ, ସଂକଳ୍ପ?
ସ୍ନାନ ସାରି ଆସି ସଂକଳ୍ପ କଲୁ। ସଂକଳ୍ପ କରି ସାରିଲା ପରେ ଚଉରା ମୂଳେ ପୂଜା ଆରମ୍ଭ କଲୁ। ସବୁ ଭଉଣୀମାନେ ମିଶି ପୂଜା ଆରମ୍ଭ କଲୁ।
କେତେ ଖୁସି ଲାଗୁଛି ସବୁ ଭଉଣୀମାନେ?
ବହୁତ ଖୁସି ଲାଗୁଛି। ସବୁ ଘର ଦ୍ୱାର ଭୁଲି ଯାଉଛୁ, ଏତେ ଖୁସି ଲାଗୁଛି ଯେ ବହୁତ ଭୁଲି ଯାଉଛୁ।
ତା ସହିତ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ମଧ୍ୟ
ଅଛି। ହଁ, ଯିବୁ ଦର୍ଶନ ୟା ପରେ, ୟା ପରେ ଦର୍ଶନ
ସବୁ ସୁବିଧା କରିଛନ୍ତି, ଆମକୁ ସୁବିଧାରେ ରଖିଛନ୍ତି, ତାଙ୍କୁ ଧନ୍ୟବାଦ। ତାପରେ ଗାଡ଼ି ଆଣିକି ଲଗେଇଛନ୍ତି, ଆମର କିଛି ଅସୁବିଧା ନାହିଁ। ଏଜେଟ ପିଲେ ଅଛନ୍ତି, ଆମକୁ ନଉଛନ୍ତି, ମନ୍ଦିର ବୁଲେଇକି ଆଣୁଛନ୍ତି। ଆମେ ସକାଳୁ ଉଠିଲୁ, ନରେନ୍ଦ୍ରରେ ସ୍ନାନ କଲୁ, ତାପରେ ଆସିକି ସଂକଳ୍ପ କଲୁ। ସଂକଳ୍ପ କରିକି ତାପରେ ତୁଳସୀ ଜପିଲୁ, ଚଉରା ପୂଜା କଲୁ। ଚଉରା ପୂଜା ସରିଲା ପରେ ଆଉଥରେ ଯିବୁ ଆଉ ଦେବତା କୋଉଠି ମନ୍ଦିର, ଇଏ ସମୁଦ୍ର କୂଳ କୁଆଡ଼େ ହେଲେ ଯାଇକି ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ। ଜୟ ଜଗନ୍ନାଥ।
କେତେ ଖୁସି ଲାଗୁଛି ଯେତେବେଳେ ପୁରୀ?
ବହୁତ ଖୁସି ଲାଗୁଛି। କାର୍ତ୍ତିକ ମାସଟା ସବୁ।
ଆପଣ ଶୁଣୁଥିଲେ ଯେ ହବିଷ୍ୟାଳୀ ମା ମାନେ ଯୋଉଭଳି ଭାବେ ସୂଚନା ରଖୁଥିଲେ ଯେ ସେମାନେ ବେଶ ଆନନ୍ଦିତ। ମା, କେତେ ଖୁସି ଲାଗୁଛି ଯେହେତୁ ଏତେ ମାଙ୍କ ଭିତରେ ହବିଷ୍ୟ ବ୍ରତ କରିବା?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି। ଆପଣ ପ୍ରଥମ ବର୍ଷ ଆସିଛନ୍ତି ନା ପୂର୍ବରୁ ମଧ୍ୟ ଆସିଥିଲେ?
ନାଇଁ, ପ୍ରଥମ ବର୍ଷ ଆସିଥିଲୁ ଯେ, ଆଉ ତାପରେ ମଝି ବର୍ଷ ଘର ଭଡ଼ା ରହିଲୁ।
ଏବେ କିନ୍ତୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ଯୋଉ ହବିଷ୍ୟାଳୀ ମା ମାନେ ଅଛନ୍ତି, ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ସମସ୍ତେ ଯେତେବେଳେ ଗୋଟିଏ ସ୍ଥାନରେ ଏକାଠି ହେଇ ପ୍ରଭୁଙ୍କର ନାମ ଧରନ୍ତି, ପ୍ରଭୁଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଥାନ୍ତି, କେବଳ ନିଜ ପରିବାର ନୁହେଁ, ରାଜ୍ୟ ତଥା ଦେଶର ମଧ୍ୟ ମଙ୍ଗଳ କାମନା କରିଥାନ୍ତି। ତେଣୁ ଆମେ କହିପାରିବା ଯେ ହବିଷ୍ୟାଳୀ ଶିବିରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି।
କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବସ୍ ଯୋଗେ ହବିଷ୍ୟାଳି ମା ମାନଙ୍କୁ ଶ୍ରୀମନ୍ଦିରକୁ ନିଆଯାଉଛି ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଇଛି। ତା ସହିତ ସୁରକ୍ଷା ଦାୟିତ୍ୱରେ ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି, ଏସ୍ଏସ୍ଜି ମହିଳାମାନେ ମୁତୟନ ଅଛନ୍ତି। ଏସବୁ ଭିତରେ ଆମେ କହିପାରିବା ଯେ ହବିଷ୍ୟାଳି ମା ମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେ ଦିଗରେ ବିଶେଷ କରି ଧ୍ୟାନ ଦିଆଯାଇଛି। ତା ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଆମେ ଟିକେ ଦେଖେଇବା ଦୃଶ୍ୟ ଯେ ହବିଷ୍ୟାଳି ମା ମାନେ ଯେଉଁ ସଂକଳ୍ପ ନେଉଛନ୍ତି, ସେ ଦୃଶ୍ୟ ଟିକେ ଦେଖେଇବା। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆମେ ଦେଖାଉଥିଲେ ଯେ ରାଇ ଦାମୋଦର ପୂଜା କେମିତି କରାଯାଉଛି, ତେବେ ସଂକଳ୍ପର ମାନେ କ'ଣ, କାହିଁକି ସଂକଳ୍ପ ନିଅନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇବା ଏବଂ ଯେଉଁ ବ୍ରାହ୍ମଣ ରହିଛନ୍ତି, ସଂକଳ୍ପ କରାଉଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା ଯେ କାହିଁକି ହବିଷ୍ୟାଳି ମା ମାନେ ଏଠି ସଂକଳ୍ପ ନେଇଥାନ୍ତି। ଭାଇନା, ଏଇ ଯୋଉ ସଂକଳ୍ପ ନେବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଏକ ମାସ ଭିତ ଉଜବ୍ରତ କରିବା ସକାଶେ ମା ମାନେ ସଂକଳ୍ପ କରିଥାନ୍ତି। ଆଉ ସାଙ୍ଗରେ ଆଣିଥାନ୍ତି ଗୁଆ, ଚାଉଳ, ନଡ଼ିଆ, ଏଇସବୁ ଜିନିଷ ନେଇକି ଆସିଥାନ୍ତି। ଆଉ
ଯେ ମା ମାନେ ସଂକଳ୍ପ କରିବା ପାଇଁ ଆସୁଛନ୍ତି। ମା, ହାତରେ ଭୋଗ ରହିଛି, ଏବେ ପୂଜା ସରିଲା, କେତେ ଖୁସି ଲାଗୁଛି ଏଠି ସମସ୍ତଙ୍କ ଭିତରେ ମିଶିକି ପୂଜା କରିବା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ଆମେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା।
ବଲାଙ୍ଗୀରରୁ ଆସିଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଠାକୁର ପୂଜା କରିମୁ, ଇହାଦେ ମନ୍ଦିର ଯିମା, ବସ୍ ଆସିବ, ଖୁବ ଖୁସି ଲାଗୁଛି ମନ।
ନିଶ୍ଚିତ ଭାବେ ଇତିଶ୍ରୀ, ବଲାଙ୍ଗୀରରୁ ଆସିଛନ୍ତି ପୁରୀ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପାଖରେ ରହି ରାଧା ଦାମୋଦର ପୂଜା କରିବେ, କାର୍ତ୍ତିକ ବ୍ରତ ପାଳନ କରିବେ। ତେଣୁ ଆଜିଠାରୁ ଯେହେତୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି ଏବଂ ଆମେ କହିପାରିବା ଗତ 3 ତାରିଖରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲେ ମଧ୍ୟ ହବିଷ୍ୟାଳି ମା ମାନେ ଆଜି ସଂକଳ୍ପ ନେଇଛନ୍ତି, ନିଜର ବ୍ରତ ଆରମ୍ଭ କରିଛନ୍ତି। ମା, କେତେ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କ ପାଖରେ?
ହଁ, ବହୁତ ଖୁସି ଲାଗୁଛି ଆମକୁ, ବହୁତ ଖୁସି।
ମାଉସୀ, କଣ କହିବେ? ସଂକଳ୍ପ ନେଲେ, ବ୍ରତ ପାଳନ କଲେ ଏବଂ ପୂଜା ମଧ୍ୟ
ଯାକ ବହୁତ ଖୁସି, ମାସ ଯାକ ବହୁତ ଖୁସି, ହସ ଖୁସିରେ 5 ଜାଗାରୁ ଆସିଛୁ, ବହୁତ ଖୁସି।
ଘର କଥା ସବୁ ଭୁଲି ଯାନ୍ତି?
ହଁ, ଭୁଲି ଯାଉଛୁ ଘର କଥା, ଆଉ ଦୁଃଖ ସୁଖ ଘର କଥା କିଛି ହଉନି।
ଘର କଥା ମନ ପଡୁନି, ଘର କଥା ମନ ପଡୁନି। ଏଠି ଠାକୁର ଅଛନ୍ତି, ଠାକୁରଙ୍କ ପାଖରେ ଆମେ ଭୁଲି ଯାଉଛୁ ସବୁ ଘର କଥା।
ଭାବେ ଶ୍ରୀକ୍ଷେତ୍ରରେ ପାଦ ଦେଲେ ଲୋଭ, ମୋହ, ମାୟା, ପରିବାର ସବୁ କିଛି ଭୁଲି ଯାଉଛନ୍ତି ହବିଷ୍ୟାଳି ମା ମାନେ। କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କ ପାଖରେ ହବିଷ ବ୍ରତ କରିବୁ ଏବଂ ବ୍ରତ ଯେହେତୁ ମହାଧାର୍ମିକ ମାସ ଏଇଟାରେ, ତେଣୁ ଏଠି କିଛି ଧର୍ମ କମେଇବୁ, ସେଇ ଆଶା, ସେଇ ବିଶ୍ୱାସ ନେଇ ହବିଷ୍ୟାଳି ମା ମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କେବଳ ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଶିବିର କରାଯାଇଛି ସେ କଥା ନୁହେଁ, ଅନ୍ୟାନ୍ୟ ସ୍ଥାନରେ, ଅର୍ଥାତ୍ ଆମେ କହିପାରିବା ବିଭିନ୍ନ ଲଜିଂ, ଧର୍ମଶାଳା, ଏ ସ୍ଥାନରେ ମଧ୍ୟ ହବିଷ୍ୟାଳି ମା ମାନେ ରହୁଛନ୍ତି, ସେମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରାଇ ଦାମୋଦର ପୂଜା ଚାଲିଛି। ଆପଣ ଦେଖୁଛନ୍ତି ଏଇ ଯୋଉ ହବିଷ୍ୟାଳି ମା ମାନେ ଅଛନ୍ତି, ବେଶ ଉତ୍ସାହିତ ହୋଇପଡୁଛନ୍ତି। ମା, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ଠାକୁର ସବୁ ବ୍ୟବସ୍ଥା ଭଲ ଅଛି, ଆମେ ସୁବିଧାରେ ଅଛୁ। ପ୍ରଭୁ ଜଗନ୍ନାଥ ଆମକୁ ଭଲରେ ରଖିଛନ୍ତି, ତମେ ସେମିତି ଭଲରେ ଥା, ଆମକୁ ଆର ବର୍ଷକୁ ରଖିଦବ।
ପ୍ରଭୁଙ୍କୁ କଣ ପ୍ରାର୍ଥନା କରିବେ ଯେତେବେଳେ ମନ୍ଦିର ଯାଉଛନ୍ତି, କଣ ପ୍ରାର୍ଥନା କରିବେ?
ପ୍ରଭୁ ଆମକୁ ଏମିତି ଭଲରେ ରଖନ୍ତୁ, ଆମକୁ ଆଣିକି ସୁବିଧା।
ବିଲକୁଲ ଚନ୍ଦ୍ରଶେଖର, ଇଏ ଆଧ୍ୟାତ୍ମିକ ଯଦି କୁହାଯିବ, ଆଧ୍ୟାତ୍ମିକତାରେ ଭରପୁର ଏ ପରିବେଶ, ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ମାସ ବି କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ, ପବିତ୍ର ମାସ ବୋଲି କୁହାଯାଏ। ଏବଂ ପୁରୀର ଯେଉଁ ପ୍ରକାର ବର୍ତ୍ତମାନ ବାତାବରଣ ରହିଛି ଏବଂ ହବିଷ୍ୟାଳି ମାନେ ବର୍ତ୍ତମାନ ରାଇ ଦାମୋଦର ବ୍ରତ ଆଜିଠୁ ଆରମ୍ଭ କରିଛନ୍ତି, ସବୁକୁ ନେଇକି ଗୋଟେ ଅଲଗା ପ୍ରକାରର ଚଞ୍ଚଳତା ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଯଦି ପୁରୀର ଯେଉଁ ପ୍ରଶାସନ ରହିଛି ବା ସରକାର ତାଙ୍କ ତରଫରୁ ସବୁକିଛି ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି।